ପ୍ରେମୀ ଯୁଗଳ ମୁଁ ରାତି।
କିଏ ତୁମେ ମାନେ? କିଏ? ଏଠାକୁ କାହିଁକି ଆସିଛ? ତୁମର ପୁଣି ଏଠାରେ କି କାମ?
ମୁଁ କିଏ ଜାଣିବୁ? मैं हूँ अन्ना तिवाରୀ, ମା ଓଡ଼ିଆକୁ ବାପା ବିହାରୀ। ଖଇନି ଖାଇବାଟା ମୋର ନିଶା, ହେଲେ ମଣିଷ ମାରିବା ମୋ ପେସା।
ଏ ଆନ୍ନା!
ହଁ।
ଏ ତୁ କଣ କହି ଯାଉଛୁ? ଏ ରାଜକୁମାରକୁ ପୁଣି ଧମକ?
ହଁ।
ଏ ଆନ୍ନା!
ହଁ।
ଦାଦା, ତୋର ପୁଣି ଏଠାରେ କି କାମ?
ଆବେ, କାମ ନଥିଲେ ପୁଣି କିଏ କାହା ପାଖକୁ ଆସେ?
କାମ
କାମ ଅଛି ବୋଲି ତ ଆମେ ତୋ ପାଖକୁ ଆସିଛୁ।
ସ୍ୱୟଂ ଯମରାଜ ମୋ ଭଣଜାକୁ ଖବର ପଠେଇଛି।
ହଁ।
ତତେ ଉପର ନେବା ପାଇଁ।
ଆବେ, ତୋର ତ କମ ସାହସ ନୁହଁ। ଏ ରାଜକୁମାର ଆଗରେ ଏମିତି ବଢି ବଢି କଥା କହିବା?
ଏ, ଭଣଜା।
ମାମା।
ଛାଡ଼ିବାନି ରେ ବାପା।
ମାମା।
ଏଇଟା ହଉଛି ଆମ ପାଇଁ ସୁବର୍ଣ୍ଣ ସୁଯୋଗ।
ଡେଣ୍ଡିଆଟା କାଟେ ହେଇଛି ତ, ତୋ ପାଇଁ ତା ଡେଣାଟା ଫର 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 ହଉଛି।
ଆରେ ବାପା।
ମାମା।
ଭଣଜା।
ସାଲାରା ଡେଣା ଦିଟା କାଟିଦେଲେ କେମିତି ହବ ମାମା, କେମିତି ହବ?
ଭଣଜା।
ହଁ।
ଏ ଆନ୍ନା!
ହଁ।
ତା ଡେଣା ଦିଟାକୁ କାଟିବାନି ରେ ବାବା।
ମାମା।
ତା ମୁଣ୍ଡଟାକୁ କାଟିଦେବା।
ଆଚ୍ଛା।
ନାଇଁ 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 ନାଇଁ, ତୁମେ ସେମିତି କୁହନି। ଦେଖନ୍ତୁ, ମୁଁ ଆପଣମାନଙ୍କୁ ହାତ ଯୋଡୁଛି, ଦୟାକରି ଦୟାକରି ଆପଣମାନେ ଏଠାରୁ ଚାଲିଯାଆନ୍ତୁ।
ଚାଲିଯିବୁ? ଆମେ ଚାଲିଯିବା ପାଇଁ ଆସିନୁ, ଆମେ ପରା ଉପରକୁ ପଠେଇବା ପାଇଁ ଆସିଛୁ।
ଏ ଆନ୍ନା!
ଏ।
ତୋର ତ କମ ସାହସ ନୁହଁ।
ହଁ।
ଏ ରାଜକୁମାରକୁ ଧମକ ଦେଉଛୁ?
ହଁ।
ଦେଖିବୁ ଏ ରାଜକୁମାର କଣ କରିପାରେ।
ଏ ସାଲା ବିହାରୀ ମୁହଁରେ ଜବାବ ଦେଉଛୁ? ଜବାବ।
ତୋତେ ଭଲରେ ଭଲରେ କହୁଛି।
ଏ ବିହାରୀର ମାଥା ଯଦି ଥରେ ଗରମ ହୋଇଯାଏ ନା, ସେ କାହାରିକୁ ଛାଡ଼େ ନା, ସିଧା ଉପରକୁ ପଠେଇ ଦିଏ।
ଛାଡ଼ିବନି।
ଆବେ ଦାଦା, ତୁ ମୋର କିଛି କ୍ଷତି କରିପାରିବୁନି।
ଏ କଣ କହୁଛୁ?
ଆବେ ଆନ୍ନା!
ଆରେ ରେ ମଞ୍ଚଡ଼ ଟୋକା, କରୁ କେତେ ଟାଣ, ଆରେ ରେ ମଞ୍ଚଡ଼ ଟୋକା, କରୁ କେତେ ଟାଣ, ନିଶ୍ଚୟ ମୋ ହାତେ ତୋର ହୋଇବ ମରଣ। ଛାଡ଼ିବିନି ମୁଁ ତତେ, ଛାଡ଼ିବିନି ମୁଁ ତତେ, ବାହସ୍ପଟ ମାରୁଛି ମୋ ଆଗ୍ରତେ। ଆରେ ଶଳା, ତୋତେ ମୁଁ ଛାଡ଼ିବିନି। ହଁ, ତୋତେ ମୁଁ ଛାଡ଼ି
ପୁରୁଷ ନୁହେଁ ରାଜକୁମାର, ଭୀରୁକା ପୁରୁଷ ନୁହେଁ।
ଇଏ ଭୀରୁକା ପୁରୁଷ ନୁହଁ।
ସର୍ବ ବିଦ୍ୟାରେ ନିପୁଣ ସେ ଧୁରନ୍ଧର, ଦେଖିଲେ
ଦେଖିବ। କଣ କରିବୁ ତୁ? କିଛି କରିପାରିବୁନି।
ଦେଖିଲେ ବି ମୁଁ ତତେ, ଶକ୍ତି ଥିଲେ ଯୁଦ୍ଧ କର ଆରେ
ଅଛି ପରା ଶକ୍ତି। ଏ ଶଳା ହରାମଜାଦା, ବିହାରୀକୁ ଛାଡ଼ିବିନି, ହଁ, ଛାଡ଼ିବିନି। ବଢି ବଢି କଥା କହୁ ରେ ମୂଢ଼ ଅଜ୍ଞାନ, ବଢି ବଢି କଥା କହୁ ରେ ମୂଢ଼ ଅଜ୍ଞାନ, ବ୍ୟାଘ ହାବୁରେ ପଡ଼ିଛୁ ନାହିଁ ପରିତ୍ରାଣ। ଚନ୍ଦ୍ରମଣି ବିଚାର, ଚନ୍ଦ୍ରମଣି ବିଚାର ନାହିଁ ତୋରେ ମୋ ହାତରୁ ନିସ୍ତାର। ଏଇନା ମୁଁ ତତେ ଖତମ କରିଦେବି, ମାନେ ଉପରକୁ ପଠେଇଦେବି। ହଁ।
ତତେ ଭଲରେ ଭଲରେ କହୁଛି, ତୁ ଏଠାରୁ ଚାଲିଯା। ତୋ ଜୀବନକୁ ଯଦି ଲୋଭ ଅଛି, ତାହେଲେ ତୁ ଏଠାରୁ ଚାଲିଯା, ନହେଲେ ଦେଖିବୁ ଏ ରାଜକୁମାର କଣ କରିପାରେ।
କଣ କରିବୁ?
କଣ କରିବୁ ତୁ?
ତୁ କଣ କରିବୁ?
କରିବୁ?
ଆବେ!
ହଁ।
ଆବେ!
ଶଲା ବିହାରୀକୁ ହାତ ଲଗେଇ ଦେଲା ରେ। ମାମା, ଏ ଶଲାକୁ ଆଉ ଛାଡ଼ିବିନି। ଏ ଶଲା ମାନେ ମରିବ। ତୁ ମରିବୁ। ତୋତେ ମୁଁ ଏଇନେ ଉପରକୁ ପଠେଇବି ରେ। ଏବେ ଶଲା ବିହାରୀକୁ ହାତ ଲଗେଇଛି ନା, ମରିବୁ। ହଁ। ମରିବୁ, ତୁ ନିଶ୍ଚୟ ମରିବୁ। ଶଲା ବିହାରୀକୁ ହାତ ଲଗେଇଛି ନା, ଏ ବିହାରୀ ଛାଡ଼ିବନି। ଏଇନେ ତୋତେ ମୁଁ
ସମୟରେ ସମୟ ତୁ କଣ କଲୁ?
ଭଣଜା।
ସବୁ ଦେଇ ପୁଣି କାଇଁ ଛଡ଼େଇ ନେଲୁ?
ଉପରକୁ ଚାଲି ଯାଇଛି। ଶଲାକୁ ମୁଁ ଉପରକୁ ପଠେଇ ଦେଇଛି।
ସମୟରେ ସମୟ ତୁ କଣ କଲୁ? ସବୁ ଦେଇ ପୁଣି କାଇଁ ଛଡ଼େଇ ନେଲୁ? ସମୟରେ ସମୟ ତୁ କଣ କଲୁ? ସବୁ ଦେଇ ପୁଣି କାଇଁ ଛଡ଼େଇ ନେଲୁ? ମା ପଣତ କାନିର ସ୍ନେହ ଆଜି ଅପେରା ନଈର ସୁଅ। ମା ପଣତ କାନିର ସ୍ନେହ ଆଜି ଅପେରା ନଈର ସୁଅ। ପଚାରୁଛି, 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 କିଏ ତୁ କହ? ପ୍ରେମରେ ଲାଗିଲା କାହା ନଜର? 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 ପ୍ରେମରେ ଲାଗିଲା କାହା ନଜର?
ମାମା।
ଭଣଜା।
ଏ ଶଲା ମୁର୍ଦାରକୁ ନେଇ କୋଉ ଜଙ୍ଗଲ ମଧ୍ୟରେ ଫିଙ୍ଗି ଦେଇ ଚାଲି ଆସ। ହଁ ମାମା।
ଭଣଜା।
ମାମା।
ଏଇ ଶଲାଟାକୁ ଏମିତି ଜାଗାରେ ଫୋପାଡ଼ି ଦେଇ ଆସିବୁ, ବିଲୁଆ କୁକୁର ମଧ୍ୟ ଜାଣିପାରିବେ।
ହଁ। ଆପଣ ଠିକ କହିଛନ୍ତି ମାମା, ଆପଣ ଠିକ କହିଛନ୍ତି।
ଛାଡ଼ିବିନି।
କେମିତି କରିବୁ?
ମୁଁ ତୁମମାନଙ୍କୁ ଜମାରୁ ଛାଡ଼ିବିନି। ତୁମେ ମୋ ଆକାଶକୁ ମୋ ଠାରୁ ଅଲଗା କରିଦେଇଛ ନା?
ହଁ।
ହେଲେ ମରିବ ତୁମେ ମାନେ, ନିଶ୍ଚୟ ମରିବ। ଏ ବିଷୟରେ ଗାଁ ବାଲାଙ୍କ ଆଗରେ, ସମସ୍ତଙ୍କ ଆଗରେ ମୁଁ କହିଦେବି, ତୁମେ ମାନେ ମୋ ଆକାଶକୁ ମାରି ଦେଇଛ ବୋଲି।
ହଁ।
ଯେ ପର୍ଯ୍ୟନ୍ତ ତୋତେ ଫାଶୀ ଖୁଣ୍ଟକୁ ନ ନେଇଛି, ସେ ପର୍ଯ୍ୟନ୍ତ ମୁଁ ଶାନ୍ତିରେ ବଞ୍ଚି ପାରିବିନି।
ଫାଶୀ? ଅବେ ଏ ଛକରି, ଏ କଥାକୁ ଯଦି ଗାଁ ବାଲା ଆଗରେ ଗୋଟି ଗୋଟି କରି କହିଦବୁ।
ହଁ, କହିବୁ ନା।
ଅବେ ତତେ ମନା କରୁଛି କିଏ?
ଯା କହିବୁ।
ଅବେ ଯା ବେ, କହିଦବୁ।
ହଁ, ଯିବି, ସମସ୍ତଙ୍କ ଆଗରେ ଚିତ୍କାର କରି କହିବି,
ହଁ।
ତୁ ହିଁ ମୋ ଆକାଶ ବାବୁଙ୍କୁ ମାରି ଦେଇଛୁ ବୋଲି।
ହଁ, ମୁଁ ହିଁ ତୋ ଆକାଶକୁ ମାରି ଦେଇଛି। ହେଲେ ଶୁଣ, ସେକ୍ରେଟ ବୋଲି ମୁଁ ତତେ ଛାଡ଼ି ଦଉଛି। ତା ନହେଲେ ତତେ ବି ଏଇନେ ମୁଁ ଛେଳି ମେଣ୍ଢା କାଟିଲା ଭଳି ଟିକ ଟିକ କରି କାଟିଦେବି କହୁଛି। କହିଦେବୁ, କାହାର ଯଦି କିଛି କହୁ
ହଁ,
ତାହେଲେ ମତେ ଚିହ୍ନିବ ମୁଁ କିଏ। ମାମା, ଆଉ କଣ ଦେଖୁଛ?
ଭଣଜା।
ଏ ମୁର୍ଦାରକୁ ନେଇ ଜଙ୍ଗଲ ମଧ୍ୟରେ ଫିଙ୍ଗି ଦେଇ ଚାଲି ଆସ।
ହଁ ରେ ବାବା, ଏଇନେ ନେଇକି।
ହଁ।
ନାଇଁ ନାଇଁ, ମୋ ଆକାଶ ବାବୁ, ଆକାଶ ବାବୁ।
ଏ ଚୁପ୍ କର, ସେ ଆଉ ତୋ ଡାକ ଶୁଣିବନି। ସେ ପରା ଉପରକୁ ଚାଲି ଯାଇଛି। ମାନେ ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ।
ନାଇଁ, ମୋ ଆକାଶ ବାବୁ, ମୋ ଆକାଶ ବାବୁ ମତେ ଛାଡ଼ି କୁଆଡ଼େ ଯାଇପାରିବେନି। ତୁ ନା ମୋ ଆକାଶ ବାବୁଙ୍କୁ ମୋ ଠାରୁ ଅଲଗା କରିଦେଇଛୁ।
ହଁ। ହଁ।
ଛାଡ଼ିବିନି, ମୁଁ ତତେ ଜମାରୁ ଛାଡ଼ିବିନି।
ଏ ଟକି, याद रख, ଏ ବିହାରୀ ଖୈନି ଖାଏ और ଖୈନି ଖାଇଥିବାର ପାଟିରେ ଯାହା କହେ ତାହା କରିକି ଦେଖାଏ, କରିକି ଦେଖାଏ। ଏ ବିହାରୀ ଯାହା କହେ ତାହା କରିକି ଦେଖାଏ, ହଁ, କରିକି ଦେଖାଏ। ଏ କଥା ଯଦି କିଛି କହୁ କାହାର ଗାଁ ପାଖରେ, ତାହେଲେ ମୁଁ ତତେ ଛାଡ଼ିବିନି। ମୁଁ କହିଛି ନା, ତତେ ବି ଛେଳି ମେଣ୍ଢା କାଟିଲା ଭଳି ଟିକ ଟିକ କରି କାଟିଦେବି। କାହାର ଯଦି କିଛି କହୁ ତାହେଲେ ତୁ ମତେ ଚିହ୍ନିବୁ। ହଁ, ତାହେଲେ ତୁ ମତେ ଚିହ୍ନିବୁ।
ଭାଙ୍ଗିଗଲା। ବାଇ ଚଢ଼େଇଟା କେତେ ଯତ୍ନର ସହିତ ବସାଟିଏ ଗଢ଼ିଥିଲା, ହେଲେ ଏମିତି ଏକ ହଠାତ୍ ଝଡ଼ ବତାସ ଆସି ବାଇ ଚଢ଼େଇର ବସାଟିକୁ ଭାଙ୍ଗିଦେବ ବୋଲି ସେ କେବେ ବି ଭାବି ନଥିଲା। ହେ ଆକାଶ ବାବୁ, ତୁମକୁ ନେଇ ମୁଁ କେତେ ସ୍ୱପ୍ନ ଦେଖିଥିଲି। ମୋର ସବୁ ସ୍ୱପ୍ନ ଆଜି ନିମିଷକେ ଚୂର୍ଣ୍ଣ ହେଇଗଲା। ତୁମ ରକ୍ତ ମୋ ଉଦରରେ ସଞ୍ଚାରିତ ହଉଛି। ଏଭଳି ପରିସ୍ଥିତିରେ ମୁଁ କଣ କରିବି ଆକାଶ ବାବୁ, କଣ କରିବି ମୁଁ? କେମିତି ବଞ୍ଚିବି ମୁଁ?
ମୋର ସବୁ ସ୍ୱପ୍ନ ଆଜି ପାଣି ଫୋଟକା ଭଳି ମିଲେଇ ଯାଇଛି। ମୋ ଭଲ ପାଇବାରେ କଣ କୋଉଠି ଭୁଲ ରହିଥିଲା? ତୁମେ ଏମିତି ଅଧା ବାଟରେ ଠକି ଦେଇ ଚାଲିଗଲ କେମିତି? କଣ ପାଇଁ, କଣ ପାଇଁ ସାନ ଥିବାରେ ବିନା କାରଣରେ ଆସି ମୋ ପ୍ରେମକୁ ମୋ ଠାରୁ ସେ ଛଡ଼େଇ ନେଇଛି। ହେଲେ ମୁଁ ତ କହିବି, ମୋ ପ୍ରେମରେ ଲାଗିଲା କାହା ନଜର।
ପରଦେଶୀ ମେଘ।